ଲୋକ ଆଶ୍ରମକୁ ଆଉଛି, ଦୀକ୍ଷିତ ଲୋକ ପ୍ରସାଦ ପାଉଛି, ଆଶ୍ରମରୁ ପ୍ରସାଦ ନେଇକି ଯାଉଛି, କିନ୍ତୁ କେବେ ଡୋନେସନ୍ ଦେଉନାହିଁ। ଆପଣ ବ୍ୟକ୍ତିକି ଦେଖନ୍ତୁ ନାହିଁ, ତାର ମାନସିକତାକୁ ଦେଖନ୍ତୁ, ତାକୁ ଥରେ ଚିନ୍ତା କରନ୍ତୁ। ଏବେ ଜଗନ୍ନାଥ ପାଞ୍ଚରାତ୍ର ଚାଲିଥିଲା, ଆମେ ଜଣକୁ ପଚାରିଲୁ, ମୁଁ କହିଲି ଏଇ ଯେଉଁ ଡୋନେସନ୍ ନ ଦେବାର କାରଣ କ'ଣ? ଡୋନେସନ୍ କାହିଁକି ସାଧୁମାନେ ନିଅନ୍ତି, କ'ଣ ପାଇଁ? ସେ କହିପାରିଲେ, ଏଜୁକେଟେଡ଼, ସେ ଦେଶ ବିଦେଶ ଯାଇଛି। ମୁଁ ଏବେ ଦେଖିଲି ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ତମ ଗୁରୁଙ୍କ ସାନ୍ନିଧ୍ୟରେ, କୋଉ ଗୁରୁ ନା ତତ୍ତ୍ୱ ଗୁରୁ, ଜ୍ଞାନୀ ଗୁରୁଙ୍କ ସାନ୍ନିଧ୍ୟରେ ତମକୁ ପାଠ ପଢ଼ିବାକୁ ପଡ଼ିବ। ଆମେ ଏତେ ପାଠ ପଢ଼ିନୁ, ଆମକୁ ତ ଜଣା ପଡ଼ୁଛି ସବୁ କଥା, ପାଠ କ'ଣ ପଢ଼ିବୁ? ଯାରେ ସାଧନା କରି କରି ଯେ ସବୁବେଳେ ଆଜ୍ଞାଚକ୍ରରେ ମନକୁ ସ୍ଥିର କରିବ, ସବୁବେଳେ ଆଖି ବନ୍ଦ କରି ରଖିବ, ସବୁବେଳେ ସେଇ ଜାଗାକୁ ଚାହିଁବ, ସେ ପ୍ରତ୍ୟେକଟି ମୁହୂର୍ତ୍ତରେ କନସସନେସ୍ ଚେତନାରେ ରହିବ, ସଚେତନ ହେଇକି ସେ ରହିବ, ସେ ପ୍ରତ୍ୟେକଟି କଥାକୁ ଭୁଲ ଠିକକୁ ଜାଣିପାରିବ।